ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ଯେମିତି ଦେଖୁଛନ୍ତି କି ଆମେ ସମସ୍ତେ ଆସିଥିଲୁ, ବାକି କେହି ନାହାନ୍ତି। ଆମେ ତିନି ଜଣ। କ'ଣ, କୁଆଡ଼େ ଗଲେ ସବୁ?
ସବୁ ପଳେଇଲେଣି ଆଗରେ।
ସବୁ ଆଗରେ ଯିଏ ଯୁଆଡ଼େ ପଳେଇଲେଣି, ସବୁ ଫୋପାଡ଼ି ହେଇକି ବୁଲୁଛନ୍ତି ମନ ଇଚ୍ଛା, ନାଇଁ କି? ତ ଏବେ ଆମେ ବାହାରିଲୁ, ମାନେ ଜଗାଙ୍କ ଦର୍ଶନ ହେବ। ଗାଧେଇ ପାଧେଇ ସାରିଛୁ, ବାହାରି ପଡ଼ିଲୁ। ଫାଷ୍ଟ ଦର୍ଶନ ହେବ। ଜଗାର ଦର୍ଶନ ନହେଲେ ଦିନ ଷ୍ଟାର୍ଟ ହେବନି, ନାଇଁ କି? ପୁରୀ ଆସିଛୁ ମାନେ ଜଗା ଦର୍ଶନ ନ କଲେ କୁଆଡ଼େ ଆସିଛୁ, ଠିକ୍ ନା? ବାସ୍, ତ ଆଗେ ଜଗା ଦର୍ଶନ ହେବ, ତାପରେ ସି ବିଚ୍ ଯିବୁ, ଗାଧୁଆ ପାଧୁଆ ହେବ, ଯାହା ସବୁ ହେବ। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ଆମେ କ'ଣ କରିବା କୁହ?
ଏବେ ଆମେ ଜଲ୍ଦି ଜଲ୍ଦି ପଳେଇବା, ଲେଟ୍ ହେଲାଣି।
ଲେଟ୍ ହେଲାଣି ନା କି? ଜଲ୍ଦି ଜଲ୍ଦି ପଳେଇବା। ନା, ଲେଟ୍ ହେଇନଥାନ୍ତା, ଠିକ୍ ଟାଇମିଂ ଅଛି। କିନ୍ତୁ ଯେହେତୁ ସେମାନେ ସବୁ ଆଗରେ ପଳେଇଛନ୍ତି, ତ ଆମ ପାଇଁ ସେଇଥିଲାଗି ଲେଟ୍ଟା ହିଁ ଲାଗୁଛି, ନା କି? ଯିବା, ଚାଲ ଚଲୋ ଚଲୋ ଚଲୋ।
ଧୀରେ ଧୀରେ ମନ୍ଦିର ଯିବା ପୁରା ତାଙ୍କର ଏଇଟା ଗେଟଅପ୍।
ମନ୍ଦିର ଆକ୍ଚୁଆଲି କ'ଣ, ମନ୍ଦିର ଯିବା, ଜଗା ଦର୍ଶନ ମାନେ ଟିକେ ଶାଢ଼ୀଟା ନ ପିନ୍ଧିଲେ ମନ ଯିବ, ଟିକେ ମୁଣ୍ଡରେ ଓଢ଼ଣା ଦବ, ତାପରେ ଜଗାଙ୍କୁ ମୁଣ୍ଡିଆଟେ ମାରିବ, ସେଇଟା ହେଲା ଭଲ ଲାଗେ, ନା କି?
ଶାଢ଼ୀ ଟିକେ ନାଲି ନାଲି ପିନ୍ଧିଲେ ଟିକେ ବେଶୀ ଭଲ। ହୁଁ।
ଚାଲ। ଆଉ ହଁ, ଶାଢ଼ୀ ପିନ୍ଧିବାଟା କେମିତି କ'ଣ ଲାଗୁଛି ଟିକେ ଦେଖିଦିଅନ୍ତୁ ଭଲସେ। ଶାଢ଼ୀଟା ମୋତେ କେମିତି ମାନେ ଲାଗୁଛି, ଭଲ ଲାଗୁଛି ତ? ହଉ, ଆପୁ କହ, କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ତ କ'ଣ କହିବି, ମୁଁ ତ ଭଲ ଲାଗୁଛି ଆଉ।
ପବନ ଦଉଛି ତ ସବୁ ଓଲଟେଇ ଦଉଛି।
ହଉ, ଚାଲ ଯିବା ଏବେ।
ରେଡି। ଗାଡ଼ି ଗଡ଼ିଲା ପୁରୀ ଅଭିମୁଖେ, ମାନେ ଜଗା ଦର୍ଶନ ପାଇଁ। କହୁନା।
ଜୟ ଜଗନ୍ନାଥ।
କ'ଣ? ଜୟ ଜଗନ୍ନାଥ। Welcome to Puri. Yes, Puri ଆମକୁ welcome କଲା। ବାକି ଏବେ ଆମେ ଚାଲିଲୁ, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ମସ୍ତ ଲାଗୁଛି ନା? ଯାଉଥିବ, ବଢ଼ିଆ ଲାଗିବ। ଚାଲ। ଭାଇ, କିଏ ପଚାର ନା, ହଁ, ପଚାର ନା, ପୁରୀ ଆଉ କେତେ ବାଟ? କ'ଣ ଭାବୁଥିଲେ ସେ ତ ଜମା ଦି ହାତ।
କିଲୋମିଟର।
ହଉ, ଯିବା ଯଦି ଭଲ କଥା।
ଚାଲ ଯିବା। ଜୟ ଜଗନ୍ନାଥ। କେତେ ସୁନ୍ଦର ଲାଗୁଛି ନା ଏଇଠୁ, ନା କି? ଏମିତି ମାନେ କେତେ ବଢିଆ ଲାଗେ। ଆମେ ଯେତେବେଳେ ଟିଭି ସ୍କ୍ରିନରେ ଦେଖନ୍ତି, ଭଜନ ଚାଲିଥିବ, ଏମିତି ଦେଖା ହଉଥିବ। ଏବେ ଆମେ ସାମ୍ନାରେ ଦେଖୁଛୁ ଆଉ ଭିଉଟା ଆପଣମାନଙ୍କୁ ବି ଦେଖାଉଛୁ। କେତେ ବଢିଆ ଲାଗୁଛି ଦେଖନ୍ତୁ। ଆଉ ଗୋଟେ ଜାଣିଛ ନା, ମୋର ଭାରି ଇଚ୍ଛା ଟିକେ ରିକ୍ସାରେ ବସିବା ପାଇଁ।
ରିକ୍ସାରେ ବସୁନ।
ଟିକେ ବସେଇ ଦଉନା, ବସେଇ ଦଉନା ଟିକେ। ରିକ୍ସାରେ ବସିବୁ, ଦେଖି ଦେଖି ଯିବୁ, ସେ ଯୋଉ ମଜା ଆପୁ, ନାଇଁ କି? ଭଲ ଲାଗେନି?
ସେ ଭଲ।
ତୁ କେବେ ବସିଛୁ ନା ରିକ୍ସାରେ?
ବସିଛି ଯେ, ମୁଁ ଭଦ୍ରକ ଯେତେବେଳେ ବସିଛି, ମୁଁ ଏଠି ପୁରୀରେ ବସିଛି।
ବସିନ? କୋଉଠି ଭଦ୍ରକରେ ବସିଛୁ?
ଭଦ୍ରକରେ ପଢିଛି, ମୁଁ ଯେତେବେଳେ ରହୁଥିଲି ହଷ୍ଟେଲରେ ବସିଛି।
ଓହୋ, ବସିଛୁ ତ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ମାନେ ଜଗନ୍ନାଥ ଧାମ ପୁରୀରେ। ଆଉ ଏବେ ଯିବୁ, ମହାପ୍ରଭୁଙ୍କ ଦର୍ଶନ ହବ। ଏବେ ବାବୁ ଯାଇଛନ୍ତି ପାର୍କିଂରେ, ମାନେ ଗାଡ଼ି ପାର୍କିଂ କରିକି ଆସିବେ, ତାପରେ ଯିବା ଆଗକୁ। ଆଉ ଦେଇ ହରିଆ ତ ଅଲରେଡ଼ି ଆଗରେ ଗଲେଣି। ତାପରେ ଦେଖିବା ଆମର ଭେଟ ହେଉଛି କି ନାହିଁ ସେମାନଙ୍କ ସହିତ, ଆଉ ନାଇଁ କି? କିନ୍ତୁ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। ଆଉ
ବର୍ତ୍ତମାନରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି, ଏଠି ପିଛେଇ ଯାଇଛନ୍ତି। କ'ଣ ହେଲା, ଟିକେ ପିଛେଇ ଗଲ?
ପଛେଇ ଗଲୁ, ଯୋଉ ଖରା ହଉଛି। ଦେଖିବା ଜଗା ତୋ ଲୀଳା, ଆଉ ତୁ ତ ଯାହା କରିବୁ। ଆଉ ଆଜି ଯେହେତୁ ଅଛି ମାନେ ଏମିତିଆ ବାର, ମାନେ ସଣ୍ଡେ ଅଛି ଆଜି, ହେଲା ସ୍ପେଶାଲ। ଆଉ ଏତେ ଭିଡ଼ ପାର୍କିଂରେ ବାବୁଙ୍କର ଲାଗିଗଲା ଅଧଘଣ୍ଟେ ଭଳିଆ। ବାକି ଦର୍ଶନ ପାଖରେ କ'ଣ ଲାଗିବ ସେଇଟା ଜଗାକୁ ଜଣା, ଆଉ ଆମେ ଏବେ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଫାଷ୍ଟ ଦର୍ଶନ କରିକି ଆସିବା, ତାପରେ ଆପଣମାନଙ୍କ ସହିତ କଥା ହବୁ। ଆଉ ବଡ଼ଦାଣ୍ଡରେ ଚାଲିବାର ଯୋଉ ମଜା, ଆଉ ଏଇ ଯୋଉ ଖରାକୁ ଆସିଲା ବେଳକୁ ତ ସିଝି ଯାଇଥିବୁ। ଏବେ ଖାଲି ଟିକେ ଦେଖନ୍ତୁ ବଦନଟା ଏମିତି, ଆସି ସାରିଲା ପରେ ତାପରେ ବଦନଟା ଟିକେ ଦେଖିବେ କେମିତି କ'ଣ। ଆଉ ଚାଲ।
ହଉ, ଚାଲ ଚାଲ ଚାଲ, ମୁଁ ଚାଲୁଛି ପଛେ ପଛେ।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିଲୁ, ଆଉ ଏଠି ରଥ କାଠ ବି ଆମର ଆଯାଇଛି, ମାନେ ରଥ ତିଆରି ହେବ ବୋଲି। ଯାହା ହଉ, ପ୍ରଥମ ଦର୍ଶନ ହେଇଗଲା ମାନେ ରଥର ୱାନ୍ ଟାଇପ୍ ଅଫ୍। ତ ଚାଲୁ ଚାଲୁ ଟିକେ ଏପଟେ ଟିକେ ବୁଲିଗଲୁ, ଦେଖିଦେଲୁ। ଆଉ ତିନିଟା ଜାଗାରେ ଅଲଗା ଅଲଗା ହେଇକି ଅଛି ନା, ମାନେ ତିନିଟା ରଥ ପାଇଁ ବୋଧେ ଅଲଗା ଅଲଗା ରଖନ୍ତି। ଆଉ ଗଲେ କୁଆଡ଼େ ଗଲେ ପୁଅ ହେରିକା, କୁଆଡ଼େ ଗଲେ? ଏ ଭାଇ ଆମ, ଓହୋ, ଦେଖିକି ଜାଣିଛନ୍ତି। ଓହୋ, ଏତେ ଚାଲାକ। କଣ କରୁଛ? ହଁ।
ଆମେ ଯାଉଥିଲୁ ହେଲା। ଏ ଯୋଉ ଲମ୍ବା ଲାଇନ, ଏ କିଲିବିଲି ହେଇଯିବ, ସେଥିଲାଗି ମୁଁ ଇଏ କରିଦେଇକି ନିଜେ ସାକ୍ରିଫାଇସ୍ କରିଦେଲି।
ହଇରାଣ ହେଇଯିବ ଛୁଆ। କରିଦେଲୁ ଆଉ ସେଇଥିପାଇଁ ଭାଣିଜି ପାଇଁ ତୁ ଗଲୁ ତ।
ଯଦି ହବ ଦେଖିବା।
ହଉ, ତୁ ଏଇଠି ଥା ଝିଅକୁ ଧରିକି, ଆମେ ଯାଉଛୁ ଦର୍ଶନ କରିଦେଇ ଆସିବା ଆଗେ ପ୍ରଥମେ, ହେଲା? ଚାଲ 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 ଚାଲ। ହଁ, ଝିଅକୁ ନବ ନା ରହିବ? ନହେଲେ ଚାଲୁନା ସମସ୍ତେ ପଳେଇବା, ଟିକେ ବୁଲି ପଳେଇ ଆସିବା। ଯିବା ନା କଣ? କାନ୍ଧରେ ବସେଇ ଦଉ, କାନ୍ଧରେ ବସେଇ ଦଉ ଝିଅକୁ। ବହୁତ ଗରମ ନା?
ଷ୍ଟାର୍ଟିଂରୁ ଯାଇକି ଜଣା ପଡ଼ିଗଲା।
ହଁ କି?
ଖାଲିଟାରେ ମୋବାଇଲ ଜୋତା ଦେଇଥିଲି ପଇସା।
ହଁ, ପୁଣି ଆସିକି ରିଟର୍ନ ନେଲୁ। ଆଜି ସଣ୍ଡେ ଅଛି ନା, ପ୍ରବଳ ଭିଡ଼, ବହୁତ ଭିଡ଼ ଭିତରେ। ଆଉ ଏଇ ଯୋଉ ଖରାକୁ ଆଉ ଲାଇନ୍ ଲାଗୁଛି, ଓ ଭାଇ, ଅଲଗା ପ୍ରକାର। ହଉ ଚାଲ ଯିବା, ଦର୍ଶନ କରିଦେଇ ଆସିବା।
କାକୁଡ଼ି ଟିକେ ନେଇଯିବା। ମାଉସୀ, କାକୁଡ଼ି କେତେ ଟଙ୍କା ଆଜ୍ଞା? ସାନ ଯାକ ଦିଟା ଦେଲ, ବଡ଼ ଯାକ ଟିକେ ଇଏ ଲାଗିବ। ଟିକେ ଭଲସେ ମସଲା ମାରିକି। ଏଇ ନିଅନ୍ତୁ, କାକୁଡ଼ି ଟିକେ ପଳେଇଲା। ପିକୁ ପାଇଁ, ପିକୁ ଖାଇବ।
ଏତିକି ସମୟରେ ଏତିକି ଝାଉଁଳିଗଲା। ତାକୁ ସାଇଡ୍ ଯା।
ସେ କାଳେ ଯାଇଥାନ୍ତା ଭିତରକୁ।
ମାମୁ ଭାଣିଜି ଉଡେଇଲେ ରେ କାକୁଡ଼ି ଆପୁନେ। ସେ ତାଙ୍କର ମା ଛୁଆ କୁଆଡ଼େ ବୁଲୁଛନ୍ତି। ଆଁ।
ଦେଖ, ମୋ ହାତରୁ ଦେଖ, ଦେଖ, ଦଉଛନ୍ତି ପୁରା ହଜାର ଟଙ୍କା।
ଆକ୍ଚୁଆଲି ଏ ଯୋଉ ଖରାକୁ ନା କାକୁଡ଼ିଟା ବଢିଆ ଲାଗେ, ପୁରା ଶାନ୍ତି ଲାଗିବ ନା। ମୋ ଝିଅ ତ ପୁରା ଝାଉଁଳି ଗଲାଣି, ଆଉ ଏତେ ସମୟ ରହିବ ଛୁଆ। ମାମା, ସମୁଦ୍ରରେ ଯାଇକି ଗାଧେଇବ ନା? ଗାଧେଇବ ନା? ହଁ, ଖୁସି। ସ୍ମାଇଲ୍। ହଁ, ଡ୍ରେସ୍ ସେ ଆଣିଛି ହେଲା, ସମୁଦ୍ରରେ ଗାଧେଇବ ବୋଲି। ହଉ ଯିବା ଆଉ, ହେଲା, ତମ ପାଇଁ ସ୍ପେଶାଲ ଯିବା। ଟେଷ୍ଟ ନାହିଁ। ଟିକେ କଅଁଳିଆ ଅଛି। ମିଳିଗଲା ସୁଜି ହାଲୁଆ। ଆମେ ସବୁ ଏଇଠି ବସିଥିଲୁ ଛାଇରେ, ତ ସମସ୍ତେ ଖାଇଲେଣି।
ନନା ଆସିକି
ଖାଇଲେଣି ଟିକେ ଟିକେ। ହଁ ପରା, ବଢିଆ। ହଁ ପରା, ଏଇ ନିଅ ସୁଜି ହାଲୁଆଟା ଖୁଆଇଦିଅ ପ୍ରସାଦ।
ହୁଁ, ଦେ।
ଖାଇବେ ସେ ସେଟା ଦେଇଦିଅ। ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଯିବେ। ଆଇଲେ ମା, କଣ କଲୁ ପାଗଳ?
ତ ଗଳି ପଇଲା, ସେ କଣ ନେଇଗଲା?
ମା, ମା, ନା କି? ଆଉ ବାବୁଙ୍କର ଝାଳ ଅଲଗା ଲେବୁଲ ବାହାରୁଛି ନା। ମାମା, ଭଲ ଲାଗୁଛି? ମୋ ମା ଜମା ଆଇସ୍କ୍ରିମ୍ ଖାଏନି, ଦେଖିଲା ବେଳକୁ ଆଜି ଭୋକ ଲାଗିଲାଣି ଛୁଆକୁ ବୁଲି ବୁଲି। ଆଁ, ପ୍ରବଳ ଭୋକ ଲାଗିଲାଣି। ହଉ, ଖାଇଦିଅ।
ଦେଖ, ଖାଇକି ନିଜେ।
ତ ସାଙ୍ଗମାନେ, ବୁଲି ବୁଲି ପୁରା ଥକି ଗଲୁଣି। ଆଉ ଛୋଟ ଭାଇ ଏରିଆ ସବୁ ସେପଟେ କୁଆଡ଼େ ଯାଇଛନ୍ତି। ଆମେ ଏଠି ଆସିକି ମାନେ ଗଛ ପାଖରେ ବସିଛୁ, ମାନେ ପାର୍କରେ ଟିକେ ବସି ପଡ଼ିଛୁ। ପବନ, ସୁନ୍ଦର ପବନ ଦଉଛି। ଆଉ ଆମ ପିକୁଟା ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ଟା ଖାଇସାରିଲେଣି, ଗୁଡ୍ ଗାର୍ଲଟା। ଆଉ ଖରା ଏତେ ହେଉଛି, ମାନେ କିଛି ଆଉ ଇଚ୍ଛା ହେଉନି କରିବା ପାଇଁ। ଭାବୁଛୁ, ହଁ ପରା। ତ ଦେଖିବା କ'ଣ ହେଉଛି ଆଗକୁ। ଏଇଠି କିନ୍ତୁ ବସିଛୁ ବୋଲି ମୁଁ ଟିକେ କଥା ହେଇଗଲି, ଭଲ ଲାଗୁଛି। ଟିକେ ଟିକେ ସୁଲକେ ସୁଲକେ ପବନଟା ଦଉଛି ନା, ନା କି? ସେଇଥିଲାଗି ଭଲ ଲାଗୁଛି। ଆଉ କ'ଣ କହିବ? ହୁଁ, ତମେ ଆଉ କିଏ ଅଛି କି ଏଠି? ହୁଁ, ଆମ ପିକୁ ମା ଖାଇଲେ ଯେମିତି ମୋର ଆଉ ଲୋଭ ସମ୍ଭାଳି ହେଲାନି, ତ ସେଥିଲାଗି ମୁଁ ବି ପଳେଇ ଆସିଲି ଖାଇବା ପାଇଁ। ମୋ ପାଇଁ ଆସିଲା, ଆଉ ପୁଣି ଗୋଟେ ଆସିଲା ପିକୁଟା ପାଇଁ। ନିଅ, ଏଇଟା ଧର। ଆଜି ଆଇସ୍କ୍ରିମ୍ ଖାଇବା।
ଖାଅ ସେଇଟା, ତମେ ଖାଅ।
ମାନେ କିଛି କହୁନି ଏଥିଲାଗି ଯୋଉ ଖରା ହଉଛି, ଛୁଆଟା ହଇରାଣ। ଖରାରେ ଆସିବାର ନଥିଲା ଛୁଆକୁ ନେଇକି, ନାଇଁ ସନ୍ଧ୍ୟାବେଳ ଆସିଲେ ହେଇଥାନ୍ତା। ମୁଁ ଆଉ କୁଆଡ଼େ ବୁଲିବିନି।
ଠିକ ଅଛି।
ଭାବୁଛି ପଳେଇବା।
ପଳେଇବା, ପୁଣି ସନ୍ଧ୍ୟାବେଳକୁ ଆସିବା।
ସନ୍ଧ୍ୟାବେଳ ଆସିବା।
ଓକେ। ବିଚ୍।
ବିଚ୍କୁ ଯିବାନି କି? ବିଚ୍କୁ
ବିଚ୍କୁ ଯିବ? ହଉ, ଠିକ୍ ଅଛି ତାହେଲେ।
ତାର ଇଚ୍ଛା ଅଛି ବିଚ୍କୁ ଯିବ। ତାହେଲେ ବିଚ୍କୁ ଯିବାନି କି? ବିଚ୍କୁ, ମୁଁ କହିଲି ବିଚ୍କୁ କ'ଣ?
ହଉ, ଏକାଥରେ ଯିବ, ବୁଲିକି ପଳେଇ ଆସିବ ଆଉ।
ଇଏ ଯଦି ମୋ ଜାଗାରେ ବସି ପାରିବେ, ମୁଁ କଣ କରିବି? ମୋ ଜାଗାରେ ଆଉ ବସି ପାରିବିନି।
ହଁ, ତମ ଜାଗାଟା ପୁଣି ଫାଙ୍କା ପଡିଛି ନା? ଏବେ ମୋ ମା ଗଲେ ତାଙ୍କ ଜାଗାକୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ସମସ୍ତେ ହେଇଗଲୁଣି ଏକାଠି। ବାକି ସବୁ ବାହାରୁଛନ୍ତି ଯିବେ ବୋଲି ଗାଧୋଇବା ପାଇଁ। ଚାଲନ୍ତୁ ଯିବା, ଗାଧା ପାଧା କରିକି ଆସିବା। ବହୁତ ଟାଇମ୍ ହେଇଗଲାଣି, ମାନେ ସେଠି ଦର୍ଶନ ପାଖରେ ହିଁ ଲେଟ୍ ହେଇଗଲା। ତ ଚାଲ ଯିବା। ଏଠି କ'ଣ ଚାଲିଛି? ଟୁଆଁ ଟୁଇଁ? ହଁ, ସମୁଦ୍ର କୂଳକୁ ଆସିକି ଯଦି ବାଲିରେ ନ ଖେଳିବ ନାଇଁ କି, ତାହେଲେ କ'ଣ ଲାଭ? ନା କ'ଣ ମାମା, ଠିକ ନା? ଅନାନି ମୋ ଫୁଲେଇକି।
ଆରେ, ମୋ ଘର ବନେଇଦେଲି।
ହଁ, ମାଟି ଘର।
ପାଣିର
ତମେ ଗାଧେଇବ ନା ସମୁଦ୍ରରେ ମା? ଗାଧେଇବ?
ଗାଧେଇବି।
ହଁ।
ଆଉ ମାଟି ଖୁଲେଇବି।
ହଁ, ଆରେ ବା। ହଉ, ଚାଲୁନା ଯିବା। ତମେ ଯିବ ନା? ଗାଧେଇବ ନା? ଗାଧେଇବ? ଥରେ ଥରେ ଘରେ ଗାଧେଇକି ଆସନ୍ତି, ପୁଣି ଥରେ ଗାଧେଇବେ ନା କି? ଭଲ ଆଉ। ହଁ, ତାପରେ?
ତାପରେ ଭୁଲି ଯାଇଛି, ସେଇଥିଲାଗି ଟୁ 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 ସେମାନେ ଗାଧଉଛନ୍ତି।
ଦେଇପାରିବେ ନା? ହୁଁ।
ଗାଧେଇବୁନି?
ସେଠି ରହିକି ଗାଇଡ୍ କଲୁନ ସେମାନଙ୍କୁ।
ଭାଇ କହିଲି, ପାଖରେ ତ ଅଛନ୍ତି, ମୁଁ ଦେଖୁଛି।
ହଉ, ଠିକ ଅଛି। ଦେଖୁନୁ କେତେ ଭିତରୁ, ଦେଖୁନୁ କେମିତି। ଏଇ ଦେଖ, ଦେଖୁଛୁ ନା ପବନ ଦଉଛି ହେଲା, ଦେଖୁଛୁ ନା କେମିତି? ଏ ବାବା। ଚାଲ ମାମା, ଅଟୋରେ ବସିବେ କି ଅଟୋରେ? ଅଟୋରେ ତ।
ମାମା ଅଟୋରେ ବସିବ? ଅଟୋରେ ବସିବ? ଅଟୋରେ।
ଅଟୋରେ ବସିବନି?
ନା ନା, ଥାଉ।
ନା ନା।
ଭଲ କଥା ନୁହେଁ ଛୋଟମାନଙ୍କୁ ଇଏ କରିକି ଆମ ନିଜ ଛୁଆମାନଙ୍କ ଖୁସି ପାଇଁ।
ହଁ ହଁ ଖୁସି ପାଇଁ ଆମେ ଆଉ କାହାକୁ କଷ୍ଟ ଦଉଛେ। ଠିକ ଠିକ। ହ୍ୟାଲୋ, ସତ କଥା। କେତେ ଲୋକ ଲୋ ମା! ଟାଇମ୍ ଆସି 3:30 ହେଲାଣି। ଦେଖିଲା ପିମ୍ପିଡ଼ି ଭଳିଆ ଲୋକ। ଭଗବାନ, ପୁରା ଅଲଗା ପ୍ରକାର ଲୋକ ଦେଖନ୍ତୁ ଆଜି, ମାନେ ପୁରା ଅଲଗା ପ୍ରକାର ଲୋକ। ଏତେ ଲୋକ କ'ଣ? ଯୁଆଡ଼େ ଦେଖିବୁ ସେଠି ଖାଲି ମେଞ୍ଚା ମେଞ୍ଚା ଖାଲି ଗାଧଉଛନ୍ତି ମାନେ। ଏ ବାବା।
ରୁହ ରୁହ ରୁହ, ଟିକେ ହ୍ୟାଙ୍ଗ ହଉଛି।
ତ ସାଙ୍ଗମାନେ, ଏକା ଜୋରସୋରେ ପୁରା ଚାଲିଛି। କ'ଣ କନି ରିଲ୍ସ।
ମୋର ହ୍ୟାଙ୍ଗ ହଉଛି, ଗରମ ହେଇଯାଇଛି ଦେଖି।
ଦି ଭାଇ ଭଉଣୀ ଏଠି ସବୁ ଅଛି।
ହେଲା, ହେଲା।
ବାକି ଆପଣମାନେ ଇନଷ୍ଟାଗ୍ରାମକୁ ଯାଇକି ଦେଖିପାରିବେ ନା କ'ଣ? ଆପଣମାନେ ତ ଜାଣିଛନ୍ତି ଆଇଡି କ'ଣ।
ମୋବାଇଲ ଘର।
ମାମା, ଏ ମାମା, କ'ଣ ହେଲା? ଭାଙ୍ଗିଗଲା ଚିକୁଟା? ହଁ, ବାଲି ଘର ଭାଙ୍ଗିଗଲା।
ଭାଙ୍ଗିଗଲା। ଆଉ ତମେ ଗାଧେଇବନି କି?
ଆମେ କଣ କରିବୁ?
ଆମେ କଣ କରିବୁ?
ଆମେ ଆମ ଘର ବନେଇଦେବୁ।
ଘର ବନେଇଦବ? ହଉ, ବନା।
ହଉ।
ଗାଧେଇବନି କି?
ନା, ପାଣି ଗୁରା।
ପାଣି ଗୁରା। ଏଇଠି ଟିକେ ଗୋଟେ ଫଟୋ ଉଠେଇଲ ପଛର। ତମେ ଏପର୍ଯ୍ୟନ୍ତ ଓଦା ହେଇନ?
ଓଦା ହବା ଆଉ।
ସକାଳୁ ଆସିଲାଣି, ଆସି 3ଟା 4ଟା ବାଜିଲାଣି। ଆଉ ନ ଗାଧେଇଲେ ଏଇଟା ଠିକ କଥା ନୁହଁ। ଜଲ୍ଦି ସେ ଚେଞ୍ଜ କରିକି ଆସ, ଗାଧେଇବ ହେଲା। ସମୁଦ୍ର ପାଖରୁ କହିଲେ ମୁଁ ଫେରିକି ଯିବି, ଗାଧେଇବିନି। ଯାଅ, ଆସ ଚେଞ୍ଜ କରି। ମୋ ମା ଓଦା ହେଇସାରିଲାଣି, ଆଉ ଏପଟେ ଛୁଆ ଖେଳୁଛନ୍ତି। ଆଉ ଜିଜି ବେଟା, ରକି ବେଟା, ଏସବୁ ତାଙ୍କର ଖେଳ ଚାଲିଛି। ଏ ବାବା, ସେପଟେ ଛୋଟୁ ଭାଇ ବି ବଢିଆ। ଆଉ ମାମା ଦେଖୁଛ, ତମେ ଖେଳିବନି କି? ଯାଅ ଖେଳିବ ଭାଇ ହେରିକା ସାଙ୍ଗରେ। ଯାଅ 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 ଯାଅ। ଭାଙ୍ଗିଗଲା। ସିଏ ତାର ଏଇଠି ବାଲିରେ ପୁରା ଖୁସି ଖେଳି ଖେଳୁଥିଲା, ଦୌଡ଼ିଛି ବାବା। ଭଗବାନ। ଖେଳ ହେଲା, ଗାଧୁଆ ହେଲା। କେତେ ଟଙ୍କା ପାଣି ପିଇଲୁ ମା? 2 ଟଙ୍କା। ବହୁତ ବଢିଆ। ସେପଟେ ଆପୁରେ ସବୁ ପୁରା ବାବା। ଇଏ ଏଠି ମାନେ ବୁଡ଼ିବାକୁ ପଡିବନି, ସମୁଦ୍ର ଲହଡି ଆସି ନିଜେ ମାନେ ବୁଡେଇ ଦବ ନା କି? ବଢିଆ, ଆଉ ମଜା ନଉଛ ସବୁ।
ସବୁଠୁ ହାପି ଅଛନ୍ତି ଏଇମାନେ, ଏଇ ଦେଇ ହରିକା, ରକି ହରିକା ସବୁ। ରକି ଏଟାକୁ ମାମୁନୁ। ଏଇ ଅନା, ଏଇ ଭିତରକୁ ଯାଉଛି ଅନାଲୋ। ଏଇ ମୋ ଝିଅକୁ ନିଅ ନା ଭିତରକୁ। ଏଇଠି, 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 ଏଇଠି। ୱାଓ! ଡରୁଛ? ସେ ଉପରେ ଯାଇ ଗାଧେଇବ ମାନେ ଅଳ୍ପ ପାଣିରେ। ମୋ ମା କେତେ ଚାଲାକରେ। ହଁ, ମାନେ ଜିତି କେମିତି ଡବ ଡବ ହଉଛି। ଇଲୋ ମା ଲୋ, ଇଲୋ ମା ଲୋ। ବଢିଆ ଆଉ ମଜା ନଉଛ ସବୁ। ଧନା, ଓଇ। ଇ ମା।
ମା, ଭିକ ମଣ୍ଡେ ଦିଅ।
ଇଲୋ ମା, ନାଲୋ, ତୋ ପାଇବି ମୋ ଛୁଆ। ପୁରା ମଜା ନେଇ ନେଇ ସବୁ ଖେଳୁଛନ୍ତି। ୱାଓ, ମସ୍ତ ଲହଡ଼ି ଗୋଟେ ଆସିଲା। ଏ ବାବା, ଏ ମା, କେତେ ଭିଜେଇ ଦେଲା ଲୋ। ମାମା, ମାମା, ଭଲ ଲାଗୁଛି? ବାବା, ମାମା, ଭଲ ଲାଗୁଛି? ମୋ ମାକୁ କିଛି ଶୁଭୁ ନାହିଁ। ବାବା, ଇଏ କଣ ହଉଛି ରେ? ଅନାନି, ଅନାନି। ହଁ, ଭଲ ଆଉ। ଦିଅ ଦିଅ, ଆସ ମାମା। ପୁରା ଛୁଆ ମଜା ନଉଛନ୍ତି।
ମୁଁ ଗାଧଉ ନାହିଁ। ଏ ଚାଲ ଜିଜୁ। ଓ! ସଇଲା ବା, ସଇଲା, ସରିବନି। ଚାଲ, ଏଇ ଚାଲ। ଏଠି ଗାଧେଇଲେ ଇଚ୍ଛା ସରିବ ନାହିଁ, ହେଲା। ଟାଣି ନେଇଯିବ। ଏଇଟା ଆସିବନି, ପଛଟା ପଳେଇ ଆସିବ, ପଛଟା ଆସିବ। ଏଇ ଆଇଲା, ଏଟା ବି ଆସିବନି, ଏଇଟା ପଳେଇ ଆସିବ। ଗାଧେଇବ ନାଇଁ କହୁଥିଲା, କହିଲା ଗାଧେଇବି ନାଇଁ। ଚାଲ ଚାଲ, ଏଇ ଏଇ ଚାଲ, ବାହାର ବାହାର ବାହାର। କହିଲା ଚାଲେ। ଏ ଜିତେ, ଏଇ ବାହାର ଚାଲ। ଯାଉଛି ନୁହେଁ, ଆଇଲା। ଚାଲ, ଏଇ ବାହାରୁ ଚାଲ।
ଖାଲି ଧୋଇ ପଡେ, ବାଲି ହେଇଛ ମା, ବାଲି ହେଇଛ ଲୋ। ସିଏ ଯୋଉ ଆରଥର ବୁଡ଼ିଥିଲା, ସେ ସେଇ ଡରଟା ପଶିଯାଇଛି। ସଇଲା, ଯିବା ରେଡି। ସଇଲା, ମନ ଶାନ୍ତି ହେଲା ନା? ଆଉ ହେଇନାହିଁ ନା? ମୁଁ ଜାଣିଛି ହେଇନଥିବ। ଏଇଟା ଏମିତିଆ ଜାଗା ଯେ ତମେ ଯେତେ ଗାଧେଇଲେ ବି ତମ ମନ ଶାନ୍ତି ହବନି। ହଁ, ବାସ୍ ବାସ୍, ହଉ ହେଲା। ଆଉ କେବେ ଆସିବା ଆଉ, ନାଇଁ କି? ଛୁଟି ଫୁଟି ପଡୁ, ଆସିବା ପୁଣି ଥରେ, ନା କଣ? ଚାଲ ଚାଲ ରେ, ଖେଳ ସେତିକି ଥାଉ ଏବେ, ଚାଲ ଚାଲ ଯିବା। ଗାଧା ସରିଲା, ଏବେ ଚଣା ମସଲା ଟିକେ ଗଲେଣି, ସବୁ ଛୁଆ ଖାଇବେ, ଛୋଟ ହେରିକା ଖାଇବେ। ପଳେଇ ଆସିଲ ଚଣା ମସଲା?
ଚଣା ମସଲା ବନଉନାହାନ୍ତି ବା, ଖାଲି ଝାଲମୁଢି ବନଉଛନ୍ତି।
ଓହୋ।
ଝାଲମୁଢି।
ଟିକେ ଅଧିକ ଦବ। ଓ କି ବାସ୍ନା! ମାମା ଖାଇବ କି? ହଁ, ଇସ୍, କି ଖୁସି। ହଁ, ଖାଇବ କି? ନଥିଙ୍ଗ।
ଅବଢ଼ା ଖାଇବା।
ହଁ, ଭୋକ ପ୍ରବଳ ହେଲେ ରେ ମାମୁଁ ଭଣଜା ଭାଣିଜି। ଭଲ ଲାଗୁଛି ପାଗଳୁ?